70 ବର୍ଷ ବୃଦ୍ଧା ମାର ହୃଦୟ ଭଙ୍ଗା କଥା ଶୁଣି ଲୋମ ଟାଙ୍କୁରି ଉଠିଛି। ଭତ୍ତା ଟଙ୍କା ପାଇଁ ମାଙ୍କୁ ମାଡ଼ ମାରିଲା ନିର୍ଦ୍ଦୟ ଓ କୁଳାଙ୍ଗାର ପୁଅ। 10 ମାସ 10 ଦିନ ଗର୍ଭରେ ରଖିଲା, ଛାତିରୁ ଅମୃତ କାଢ଼ି ମଣିଷ କରିଲା। ଜନ୍ମରୁ ବଡ଼ ପର୍ଯ୍ୟନ୍ତ ମା ତାର କର୍ତ୍ତବ୍ୟ କରିଚାଲିଲା। ଯେବେ ଭତ୍ତା ଟଙ୍କା ଟିକେ ମାକୁ ମିଳିଲା, ପୁଅ ସେ ଟଙ୍କା ନେବାକୁ ଶେଷରେ ମାକୁ ମାଡ଼ ମାରି ହାତ ଭାଙ୍ଗିଦେଲା। ଏମିତି ଘଟଣା ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରୁ ଆସିଛି। ମୁଁ କିଛି ଭୁଲ କରିନି, ତଥାପି ମୋତେ ବହୁତ ମାରିଲା। ମାରି ମାରି ମୋ ହାତ ଭାଙ୍ଗିଦେଲା, ଅଣ୍ଟା ଦରଜ କରିଦେଲା। ତାର ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଥିବା ବେଳେ ବି ସେ ମୋ କଷ୍ଟ ବୁଝିପାରିଲାନି। ଛଳଛଳ ଆଖିରେ ମେଡ଼ିକାଲ ବେଡ୍ ଉପରେ ଜୈନିକା 70 ବର୍ଷୀୟ ବୃଦ୍ଧା ଜଣକ ଏବେ ନିଜର ଦୁଃଖ ବଖାଣିଛନ୍ତି ଆମ କ୍ୟାମେରା ସାମ୍ନାରେ।
କିଏ ବାଡ଼ଉଛନ୍ତି? ନାଁ କ'ଣ ତାଙ୍କର? କ'ଣ କହିଲେ ତା ନାଁଟା? କ'ଣ ପାଇଁ ବାଡ଼େଇଲେ ଆଜି? କ'ଣ ପାଇଁ ବାଡ଼େଇଲେ?
ତୁ ଛାଡ଼େ, ମୁଁ କିଛି ଦୋଷ କରିନି, ତା ସେ ବାଡ଼େଇଲା।
ସବୁବେଳେ ବାଡ଼ଉଛନ୍ତି?
ହଁ, ମୁଁ କିଛି ଦୋଷ କରୁନି ତାକୁ। ତାକୁ ଜୁହାର ମାରିକି ଦାଦା ଲୁକିବା ପରେ ମୋ ପଛରେ ପଛରେ ଯାଉଛି, ଗୋଡ଼େଇ ଗୋଡ଼େଇ ବାଡ଼ଉଛି।
କ'ଣ ପାଇଁ?
ଭତ୍ତା ପଇସା ପାଇଁ।
ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢାଳ ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। 70 ବର୍ଷୀୟ ବୃଦ୍ଧା ମାକୁ ନିର୍ଦ୍ଦୟ ଭାବେ ପିଟିଛି ପୁଅ। ଯେଉଁ ମା 10 ମାସ 10 ଦିନ ଧରି କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେ ପୁଅ ଏବେ ମା ପାଇଁ ସାଜିଛି କାଳ। ସୂଚନା ଅନୁସାରେ ପଢାଳ ଗ୍ରାମର ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ସେ ବୃଦ୍ଧା ମାକୁ ନିର୍ଦ୍ଦୟ ଭାବେ ପିଟିଥିଲେ ଏବଂ ପିଟି ପିଟି ହାତ ଭାଙ୍ଗି ଦେଇଥିବା ବେଳେ ବୃଦ୍ଧାଙ୍କ ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ତେବେ ଯନ୍ତ୍ରଣା ସହ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡ଼ିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀଙ୍କୁ ମେଡ଼ିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲା। ତେବେ ତାଙ୍କର ଝିଅମାନଙ୍କ ସହାୟତାରେ ତାଙ୍କୁ ଆସିକା ସବଡିଭିଜନାଲ ମେଡ଼ିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ବୃଦ୍ଧାଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଜନ୍ମ କରିଥିବା ମା ଆଜି ଅଲୋଡ଼ା। ଜନ୍ମିତ ପୁଅ ଶେଷରେ କିଛି ଭତ୍ତାର ଅର୍ଥ ପାଇଁ ମାକୁ ମାଡ଼ ମାରି ହାତ ଭାଙ୍ଗିଲା। ଆଜି ଡାକ୍ତରଖାନାରେ ଏହି ଦୁଃଖୀ ମାର କାହାଣୀ ଶୁଣି ଲୋକେ କହୁଛନ୍ତି, ସବୁ କରିବ, ଏମିତି ନିଷ୍ଠୁର ଓ କୁଳାଙ୍ଗାର ପୁଅ ଜନ୍ମ କରିବା ଯାହା, ନ କରିବା ଅନେକ କ୍ଷେତ୍ରରେ ଭଲ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।